ଚେତାବନୀ ଦେଇ ଚୁପ୍ ବସିବ କି ଟ୍ରମ୍ପ, ନା ଆମେରିକା କିଛି ଗୋଟେ ବଡ଼ ଷ୍ଟେପ୍ ନେଇପାରେ? ଖାମନେଇ ଏବେ ନିଜର ସବୁଠୁ ବଡ଼ ଶତ୍ରୁ। ଟ୍ରମ୍ପଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ଏଭଳି ଯୋଜନା କାଳେ ଇରାନ କରୁଛି, ଖାମନେଇ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନ ପ୍ରକୃତରେ ଚାହୁଁଛି କି? ଇରାନର କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି? କ'ଣ ପ୍ରକୃତରେ ପ୍ଲାନିଂ କରୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇକି? ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଆମେରିକା ଏବଂ ଇରାନ ଭିତରେ କୋଉଭଳି ଭାବରେ ତିକ୍ତତା ରହିଛି। ସବୁବେଳେ ଡୋନାଲ୍ଡ ଟ୍ରମ୍ପ ଇରାନକୁ ନାଲି ଆଖି ଦେଖାଉଛନ୍ତି। ଆଉ ଏହାରି ଭିତରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଟେନସନ ବଢି ଯାଇଛି। କାହିଁକି ଟେନସନ ବଢିଛି ନା ତେହେରାନ ଆଡୁ ପ୍ରକୃତରେ ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଡ଼ ବିପଦ ରହିଛି କି? ସବୁଠାରୁ ବଡ଼ କଥା, ହତ୍ୟା ପାଇଁ ଯୋଜନା କରାଯାଉଛି କି? ଗୁଇନ୍ଦା ଖବର ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜାଇ ଦେଇଛି, ଚିନ୍ତା ଏକଦମ ବଢ଼ାଇ ଦେଇଛି। ଇରାନକୁ ଟ୍ରମ୍ପ ବଡ଼ ଚେତାବନୀ ଦେଇଛନ୍ତି ଏବଂ ଇରାନ ଯଦି ସେଭଳି କିଛି ମିଷ୍ଟେକ୍ କରୁଛି ବା ବଡ଼ ଭୁଲ କରୁଛି, ପରିଣାମ ମହଙ୍ଗା ହେବ, ଭୟଙ୍କର ହେବ। ଏବଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ବିଶ୍ୱ ମାନଚିତ୍ରରୁ ଇରାନ ଏକଦମ ସଫା ହୋଇଯିବ। ଏଭଳି କିଛି ତଥ୍ୟ ମିଳିବା ପରେ ନାଲି ଆଖି ଦେଖାଇଛନ୍ତି ଇରାନକୁ ଡୋନାଲ୍ଡ ଟ୍ରମ୍ପ। ସିଧାସଳଖ ଶୁଣାଇ ଦେଇଛନ୍ତି ୱାର୍ଣ୍ଣିଂ। ଏବଂ ଇରାନ ପକ୍ଷରୁ ଯଦି ଏମିତି କିଛି ପ୍ରୟାସ କରାଯାଉଛି, ତାହେଲେ ପରିଣାମ କେତେ ମହଙ୍ଗା ହେବ ଇରାନ କେବେ ବିଶ୍ୱରେ ଚିନ୍ତା ମଧ୍ୟ କରିନଥିବ। ବିଶ୍ୱ ମାନଚିତ୍ରରୁ ଇରାନକୁ ସଫା କରିଦେବ ଆମେରିକା। ପ୍ରଶ୍ନ ଉଠୁଛି, ଟ୍ରମ୍ପକୁ ନେଇ ସତରେ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି କି ଇରାନ? ଏଭଳି ଚର୍ଚ୍ଚା ପଛର କାରଣ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଥିବା ଗୁଇନ୍ଦା ଖବର ଏବଂ ଯୋଉଥିରେ କି ଗୁଇନ୍ଦା ଖବରକୁ ନେଇକି ତେହେରାନରେ ହେଉଥିବା ଗୋଟେ ବଡ଼ କନସ୍ପିରେସି ବା ବଡ଼ ଷଡ଼ଯନ୍ତ୍ର ସମ୍ପର୍କରେ ସୂଚନା ପାଇଥିବା କୁହାଯାଉଛି। ବଡ଼ କଥା ହେଉଛି କି ଇରାନକୁ କେବଳ ଚେତାବନୀ ଦେଇ ଚୁପ୍ ବସିବ କି ଟ୍ରମ୍ପ, ନା ଆମେରିକା କିଛି ଗୋଟେ ବଡ଼ ଷ୍ଟେପ୍ ନେଇପାରେ? ଆମେରିକା-ଇରାନ ଉତ୍ତେଜନା ଭିତରେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ କାଳେ ହତ୍ୟା କରିବାକୁ ପ୍ଲାନ୍ କରାଯାଉଥିବା ନେଇ ଯୋଉ ଗୁଇନ୍ଦା ଖବର ସାମ୍ନାକୁ ଆସୁଛି, ତାକୁ ନେଇ ରଖିଛନ୍ତି ବଡ଼ ପ୍ରତିକ୍ରିୟା। ଇରାନକୁ ଟ୍ରମ୍ପଙ୍କ ସିଧା ଚେତାବନୀ, କିଛି ଘଟିଲେ ସିଧା ବିଶ୍ୱ ମାନଚିତ୍ରରୁ ଆମେ ସଫା କରିଦେବୁ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ୱାର୍ଣ୍ଣିଂକୁ ଇରାନ କେବଳ ଚେତାବନୀ ଭାବିଦେଲେ ଭୁଲ ହେବ, କାରଣ ଟ୍ରମ୍ପ ଏହି ଚେତାବନୀ ପଛରେ ରହିଛି ଏକ ବଡ଼ ମେସେଜ। ଆମେରିକାର ଗୁଇନ୍ଦା ସଂସ୍ଥା ରିପୋର୍ଟ ଅନୁସାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଏକ ଭୟଙ୍କର ଯୋଜନା କରୁଛି ଇରାନ। ତାଙ୍କୁ ମାରିବାକୁ ବଡ଼ ପ୍ଲାନିଂ କରାଯାଉଛି, ଯାହାର ଖବର ଟ୍ରମ୍ପଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଲାଣି। ଆଉ ଟ୍ରମ୍ପ ଏହାପରେ ଇରାନକୁ ଯେଉଁ ମେସେଜ ଦେଇଛନ୍ତି, ତାହା ସାରା ଦୁନିଆର ଧ୍ୟାନ ଆକର୍ଷଣ କରିଛି। ଇରାନକୁ ଟ୍ରମ୍ପଙ୍କର ସିଧା ଚେତାବନୀ ଦେଇ କହିଛନ୍ତି କି କିଛି ଘଟିଲେ ସିଧା ବିଶ୍ୱ ମାନଚିତ୍ରରୁ ସଫା କରିଦେବ। ଯଦି ତାଙ୍କୁ କିଛି ବି ହୁଏ, ତାହେଲେ ଇରାନକୁ ପୃଥିବୀରୁ ପୁରା ସଫା କରିଦେବ ଆମେରିକା। ଦର୍ଶକ ବନ୍ଧୁ, ଇରାନ ଆମେରିକା ମଧ୍ୟରେ ତିକ୍ତତା ଆମେ ଦେଖୁଛୁ ଆଜିର ନୁହେଁ, ଇଏ ହେଉଛି ବର୍ଷ ବର୍ଷ ଧରିକି ଚାଲି ଆସିଛି ଏଭଳି ଶତ୍ରୁତା। ଆଉ ଟ୍ରମ୍ପଙ୍କ ଶାସନରେ ଏହା ଏକଦମ ଚରମରେ ପହଞ୍ଚିଲାଣି। ଏବଂ ଗୋଟିଏ ପଟେ ଆମେରିକାର କଟକଣା ଯୋଗୁଁ ଇରାନର ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର କେମିତି ଭୁଷୁଡ଼ି ଯାଇଛି, ଦୋହଲି ଯାଇଛି, ଆପଣ ଦେଖୁଥିବେ। ଆଉ ଅନ୍ୟପଟେ ପରମାଣୁ ବୋମାକୁ ନେଇକି ଯୋଉ ସ୍ୱପ୍ନ ଦେଖୁଥିଲେ ସୁପ୍ରିମ ଲିଡର ଖାମନେଇ, ତାକୁ ଆମେରିକା ମଧ୍ୟ ଭାଙ୍ଗି ଚୁରମାର କରିଦେଇଛି। ଅନ୍ୟପଟେ ଇସ୍ରାଏଲ ଯେଉଁଭଳି ଭାବରେ ଇରାନ ଉପରେ ହମଲା କରିଛି, ତାକୁ ମଧ୍ୟ ଦେଖିଛି ସାରା ବିଶ୍ୱ, ତାକୁ ମଧ୍ୟ ସାରା ଦୁନିଆ ଦେଖିଛି। ଆଉ ଏବେ ଇରାନରେ ଚାଲିଥିବା ବିଦ୍ରୋହର ନିଆଁ ଇଏ ଧାର୍ମିକ ମୂଳ ପୃଷ୍ଠକୁ ଆଧାର କରି ଚାଲିଥିବା ଇରାନ ଶାସନରେ ଏବେ କଳା ବାଦଲ, କଟକଣା, ପ୍ରତିବନ୍ଧକ ମଧ୍ୟରେ ବର୍ତ୍ତମାନ ଅଣନିଶ୍ୱାସୀ ହୋଇ ପଡ଼ିଥିବା ଜନତା ଏବେ ରାଜରାସ୍ତାରେ କୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି, ସ୍ୱର ଉଠାଉଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି। ଯାହାକୁ ଦମନ କରିବା ଇଏ ଖାମନେଇଙ୍କ ପାଇଁ ଏକଦମ କାଠିକର ପାଠ ହେଲାଣି। ଆଉ ଅନ୍ୟପଟେ ଦିନକୁ ଦିନ ଶତ୍ରୁ ଯେଉଁଭଳି ଭାବରେ ପାୱାରଫୁଲ ହେଲାଣି, ଶକ୍ତିଶାଳୀ ହେଲାଣି, ଇରାନକୁ ନିଜ କଣ୍ଟ୍ରୋଲରେ ରଖିଥିବା ପାୱାର କରିଡର ନିଜର ଅସ୍ତିତ୍ୱ ବଞ୍ଚାଇବା ସଙ୍କଟରେ। ଏବଂ ଚର୍ଚ୍ଚା ହେଉଛି କି ଏସବୁର ସମାଧାନ ପାଇଁ ତେହେରାନରେ ଗୋଟେ କୁଆଡ଼େ ବଡ଼ ଷଡ଼ଯନ୍ତ୍ର କରାଯାଉଛି। ଖାମନେଇ ଏବେ ନିଜର ସବୁଠୁ ବଡ଼ ଶତ୍ରୁ। ଟ୍ରମ୍ପକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ଏଭଳି ଯୋଜନା କାଳେ ଇରାନ କରୁଛି, ଖାମନେଇ କରୁଛନ୍ତି। ଏ କଥା ଆମେ କହୁନୁ, ଆମେରିକାର ଗୁଇନ୍ଦା ରିପୋର୍ଟକୁ ନେଇ ଟ୍ରମ୍ପଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ସବୁଠି ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସାରା ବିଶ୍ୱରେ ଯେଉଁଭଳି ଅସ୍ଥିରତା ଦେଖାଦେଇଛି, ଆଉ ସେ ସମୟରେ ଆମେରିକା ରାଷ୍ଟ୍ରପତିଙ୍କ ଜୀବନ ପ୍ରତି ବିପଦ ରହିବା କିଛି ବଡ଼ କଥା ନୁହେଁ। କିନ୍ତୁ କୋଶ୍ଚିନ୍ ଉଠୁଛି, ପ୍ରଶ୍ନ ଉଠୁଛି, ସତରେ କ'ଣ ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପାଇଁ ଏତେ ସହଜ ହେବ? ପୂର୍ବ ରେକର୍ଡକୁ ଆମେ ଯଦି ଦେଖିବା, ଏ ଚିନ୍ତା ବଢ଼ିବା ସ୍ୱାଭାବିକ କଥା, କାହିଁକି ନା ଅନେକ ପାୱାରଫୁଲ ଲିଡରଙ୍କୁ ମଧ୍ୟ ହତ୍ୟା କରାଯାଇଛି। 24 ମସିହା ଜୁଲାଇରେ ମଧ୍ୟ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ କ୍ୟାମ୍ପେନ୍ କରୁଥିଲେ, ଆପଣ ମଧ୍ୟ ଦେଖିଥିବେ, ତାଙ୍କୁ ହତ୍ୟା କରିବା ପାଇଁ ପ୍ରୟାସ କରାଯାଇଥିଲା। ଜଣେ ଯୁବକ, 20 ବର୍ଷୀୟ।
ଟ୍ରମ୍ପଙ୍କୁ ଲକ୍ଷ୍ୟ କରି ଗୁଳି ମଧ୍ୟ ଚଳାଇଥିଲେ, ଯାହା ଟ୍ରମ୍ପଙ୍କର ଡାହାଣ କାନକୁ ଛୁଇଁ ଚାଲି ଯାଇଥିଲା। ଅଳ୍ପକେ ଡୋନାଲ୍ଡ ଟ୍ରମ୍ପ ବଞ୍ଚି ଯାଇଥିଲେ। କେବଳ ଯେ ଜୀବନ ରକ୍ଷା ପାଇଲେ ତା ନୁହେଁ, ଟ୍ରମ୍ପଙ୍କ ପ୍ରଚାରରେ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସବୁଦିନ ଯେ ସେଇ ରହିବ ତାହା ଠିକ୍ ନୁହେଁ, କାରଣ ଆମେରିକା ଏମିତି ଅନେକ ରାଷ୍ଟ୍ରପତି ଅଛନ୍ତି ଯିଏକି ହତ୍ୟାର ଶିକାର ହୋଇଛନ୍ତି। ତ ଆବ୍ରାହମ ଲିଙ୍କନଙ୍କ କଥା କୁହନ୍ତୁ, 1865 ମସିହାରେ ଜନ୍ ୱିକ୍ସ ନାମକ ଜଣେ ବ୍ୟକ୍ତି ତାଙ୍କୁ ଗୁଳି କରିଥିଲେ, ଯେଉଁଥିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲିଙ୍କନ। ସେହିପରି ଜେମ୍ସ ଗାରଫିଲ୍ଡଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ୱିଲିୟମ୍ସ ମେକନେଲି 1901 ମସିହାରେ ଅରାଜକତାବାଦୀ ଲିଅନଙ୍କ ଆକ୍ରମଣର ଶିକାର ହୋଇଥିଲେ। ସେହିପରି ଜନ୍ ଏଫ୍ କେନେଡି, ଯିଏକି ମୋଷ୍ଟ ପପୁଲାର ପ୍ରେସିଡେଣ୍ଟ ଥିଲେ, ଜନ୍ ଏଫ୍ କେନେଡି 1963 ମସିହାରେ ତାଙ୍କୁ ମଧ୍ୟ ଫାୟାରିଂରେ ମୃତ୍ୟୁ ହୋଇଥିଲା। ତ ବଡ଼ କଥା ହେଉଛି, ପ୍ରଶ୍ନ ଉଠୁଛି, ଟ୍ରମ୍ପକୁ ଆକ୍ରମଣ ବି ଇରାନ ପାଇଁ ସହଜ ହେବ କି? ଇରାନ କ'ଣ ଏତେ ଗୋଟେ ବଡ଼ ପ୍ଲାନିଂ କରୁଛି ଡୋନାଲ୍ଡ ଟ୍ରମ୍ପକୁ ନିଜ ରାସ୍ତାରୁ ସଫା କରିବାକୁ, ନିଜର ବଡ଼ ଶତ୍ରୁଙ୍କୁ ସଫା କରିବାକୁ? ଯାହା ବିଶେଷଜ୍ଞଙ୍କ କହିବା କଥା, ଏକ୍ସପର୍ଟଙ୍କ କହିବା କଥା, ପୂର୍ବରୁ ଅନେକ ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା କରାଯାଇଛି ସତ, କିନ୍ତୁ ଏବେର ଆମେରିକା ସେତେବେଳର ଆମେରିକା ମଧ୍ୟରେ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଛି, ଆକାଶ ପାତାଳର ତଫାତ ରହିଛି, ଅନେକ ଫରକ ରହିଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ହେଉଛି ହାଇଟେକ୍, ଗୁଇନ୍ଦା ବିଭାଗ ଆହୁରି ସତର୍କ ହୋଇଛି। ସତରେ ଯଦି ଟ୍ରମ୍ପକୁ ମାରିବାକୁ ଚାହୁଁଛି ଇରାନ, ତାହେଲେ ଆମେରିକାର ସୁରକ୍ଷା ବଳୟକୁ ଭେଦ କରିବା ମଧ୍ୟ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହୋଇପାରେ। ଅସମ୍ଭବ ଜଣାପଡ଼ୁଥିବା ଯଦି ଏହି ଚ୍ୟାଲେଞ୍ଜିଂକୁ ପାର କରିବାରେ ତେହେରାନ ସଫଳ ହୋଇଯାଏ, ତାହେଲେ ଏହାର ପରବର୍ତ୍ତୀ ପରିଣାମ କ'ଣ ହେବ ଆପଣ ଥରେ ଚିନ୍ତା କରନ୍ତୁ। ତାହା ବି ଖାମନେଇଙ୍କୁ 100 ଥର ଚିନ୍ତା କରିବାକୁ ପଡ଼ିବ।